କେନ୍ଦ୍ରାପଡ଼ା ପତିତପାବନ କ୍ଲବ ପକ୍ଷରୁ ମହାଆଡମ୍ବର ସହିତ ପ୍ରଭୁ ଗଜାନନ ପୂଜା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ମଣିଆମାଳ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ପତିତପାବନ କ୍ଲବର ଏହି ପୂଜା ମଣ୍ଡପରେ ପୂଜା ପାଆନ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ କାର୍ତ୍ତିକେୟ ଏବଂ ପ୍ରଭୁ ଗଜାନନ। ସମସ୍ତ ଦେବାଦେବୀଙ୍କୁ ପତିତପାବନ କ୍ଲବର ସଦସ୍ୟମାନେ ଶାନ୍ତିଶୃଙ୍ଖଳା ସହିତ ପୂଜା ଦେଇଥାନ୍ତି ଏବଂ ଚଳିତ ବର୍ଷ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସଂକଳ୍ପବଦ୍ଧ ପତିତପାବନ କ୍ଲବର ସଭାପତି ଶ୍ରୀ ବିଶ୍ୱଜିତ ରାୟ ତତ୍ତ୍ୱାବଧାନରେ ପୂଜା ହେଉଥିବା ବେଳେ ସାହିର ମୁରବୀ ସର୍ବଶ୍ରୀ ଗୁଣନିଧି ଜଗତି, ଶରତ ବେହୁରା, ବ୍ରହ୍ମାନନ୍ଦ ତ୍ରିପାଠୀ, ଅକ୍ଷୟ କୁମାର ପାତ୍ର, ରାଜକିଶୋର ରାଉତରାୟ, ନରହରି ବଳ, ଜିତେନ୍ଦ୍ର ମହାନ୍ତି, ସଂଗ୍ରାମ ମହଲା, ହେମନ୍ତ କୁମାର ବେହୁରା, ଶିବପ୍ରସାଦ ମହାନ୍ତି, ବିକାଶ ମହାଳିକ, ବିଭୂତିଭୂଷଣ ପଣ୍ଡା, ନୃସିଂହ ପାତ୍ର, ରବୀନ୍ଦ୍ର ମଲ୍ଲିକ ଓ ରମାକାନ୍ତ ବଳ ଉପସ୍ଥିତ ରହି ପ୍ରଭୁ ଗଜାନନଙ୍କ କୃପାଲାଭ କରିଥିଲେ।
ମୁଁ ବିଶ୍ୱଜିତ ରାୟ, ପ୍ରେସିଡେଣ୍ଟ, ପତିତପାବନ କ୍ଲବ ବଣିଆମାଳ। ଆମ କ୍ଲବଟା 40 ବର୍ଷ ତଳରେ ଏକମାତ୍ର ରେଜିଷ୍ଟର୍ଡ କ୍ଲବ ବଣିଆମାଳର। ଏହି କ୍ଲବ ଅଧୀନରେ ଖାଲି ଯେ ଗଣେଶ ପୂଜା ନୁହେଁ, ଗଜଲକ୍ଷ୍ମୀ ପୂଜା ହୁଏ, କାର୍ତ୍ତିକେଶ୍ୱର ହୁଏ, ବିଭିନ୍ନ ଆମ ହିନ୍ଦୁମାନଙ୍କର ଯେଉଁ ଧରନ୍ତୁ ଦହି ପଖାଳ କାର୍ତ୍ତିକେଶ୍ୱର ପୂଜା ଟାଇମ୍ରେ କରାଯାଏ। ଜନହିତକର କାର୍ଯ୍ୟ ହିସାବରେ ଗାଁ ସଫେଇ କରାଯାଏ। କୁଷ୍ଠରୋଗମାନଙ୍କୁ ନୂଆ ବର୍ଷରେ ଆମେ ଫଳ ଆଉ ବସ୍ତ୍ର ପ୍ରଦାନ କରୁ। ଆଉ ଆମ ଗାଁ ଭିତରେ ଥିବା ଆମ ନୃସିଂହ ଯେଉଁ ମଠରେ ଝୁଲଣ ଯାତ୍ରା, ତାଙ୍କ ଶାରଳା ମେଳା, ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟ ଏଥିରେ କରାଯାଏ, ଆରି ଇଏରେ କରାଯାଏ।
ରଞ୍ଜନ କୁମାର ନାୟକ କହୁଛି, ବଣିଆମାଳର ପୂର୍ବତନ ପ୍ରେସିଡେଣ୍ଟ। ଆମର ଯେଉଁ ଗଣେଶ ପୂଜା ହେଉଛି, ଇଏ ଦୀର୍ଘ 10 ବର୍ଷ ହେଲାଣି ହେଉଛି। ଆଉ ସବୁ ପୂଜା ମଧ୍ୟରେ ଗଣେଶ ପୂଜା ଫେମସ୍ ହେଇଛି। ଆମେ ଚାହୁଁଛୁ ଲକ୍ଷ୍ମୀ ପୂଜା ଭଳିଆ ଏ ପୂଜାଟା ହେଉ ଆଉ ସମସ୍ତେ ମିଶିକିରି କରନ୍ତୁ। ମୁଁ ଚାହୁଁଛି ସବୁବେଳେ ପିଲାଙ୍କୁ ଏକଜୁଟ ହୁଅନ୍ତୁ ଆଉ ପୂଜାଟା ଭଲକିରି ଜମେଇକିନି ହଉ।
Sarat Kumar Behura, ex general secretary, Patitapaban club ଏବଂ କାଉନସିଲର। ଗଜାନନ ପୂଜା 1979 ମସିହାରୁ ଆରମ୍ଭ ହେଲାଣି। ଏହା ସେତେବେଳେ ଏମିତିଆ ଏଇ ଟାଇପ୍ର ଗଣେଶ ପୂଜା ହେଉନଥିଲା। ଆମେ ଛୋଟିଆ ପାଲ ପକେଇକିନି ସେ ରାସ୍ତା କରରେ ପୂଜା କରୁଥିଲୁ। ସେତେବେଳେ ବ୍ରହ୍ମାନନ୍ଦ ତ୍ରିପାଠୀ ଏବଂ ଉମାକାନ୍ତ ବଳ, ନୃସିଂହ ମଲ୍ଲିକ, କୈଳାସ ପୋଇ, ଦିଗାମ୍ବର ପାତ୍ର ଏବଂ ହୃଷିକେଶ ସାହୁ, ଏଇ 5-6 ଜଣ ଆମେ ମିଶିକିନି ସେ ତିଆରି କରୁଥିଲୁ। ସେତେବେଳେ କ୍ଲବ୍ ବି ଗୋଟେ ନଥିଲା। ଆଗରୁ ଗୋଟେ ଡ୍ରାମାଟିକ୍ ହିସାବରେ ଗୋଟା ଚାଲିଥିଲା, ଡ୍ରାମାଟିକ୍ ଆସୋସିଏସନ୍ ଟାଇପ୍ର ଚାଲିଥିଲା, କ୍ଲବ୍ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉମାକାନ୍ତ ବଳ ଏବଂ ମୁଁ ଜେନେରାଲ ସେକ୍ରେଟାରୀ ଥିଲି, ଉମାକାନ୍ତ ବଳ, ବ୍ରହ୍ମାନନ୍ଦ ତ୍ରିପାଠୀ, ଦେବେନ୍ଦ୍ର ପାତ୍ର ଏସବୁମାନେ ଥିଲେ। ସେଇ ସମୟରେ ଏ ଯେଉଁ ପ୍ରଶାନ୍ତ ପାତ୍ର ଏ ଯେଉଁ ଥିଲେ, ସେଇ ଟାଇମ୍ରେ ଆମେ 1982 ମସିହାରେ କ୍ଲବ୍କୁ ରେଜିଷ୍ଟ୍ରେସନ୍ କଲୁ। ସେତେବେଳେ କଟକ ଜିଲ୍ଲା ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ହେଇନଥିଲା। ସେ କ୍ଲବ୍ରେ ଆମେ ଡ୍ରାମା କରୁ ଏବଂ ଗଣେଶ ପୂଜା କରୁ ଏବଂ ବାତ୍ୟା ବନ୍ୟା ଟାଇମ୍ରେ, ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଟାଇମ୍ରେ, ଲୋକଙ୍କର ଖରାପ ଟାଇମ୍ରେ ଆମେ ଲୋକଙ୍କର ପହଞ୍ଚୁ ଏବଂ ବାହାଘର ବ୍ରତରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁ ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁ। ସେଦିନ କ୍ଲବ୍ ରେଜିଷ୍ଟ୍ରେସନ୍ ହେଲା। ମୋ ମନେ ପଡ଼ୁଛି ଆଜି ସେଦିନ ଯେଉଁଦିନ ରାକ୍ଷୀ ପୂର୍ଣ୍ଣମୀ ଥିଲା, ସେଦିନ ମାନେ ଆମ ରେଜିଷ୍ଟ୍ରେସନ୍ ଆମେ ପାଇଲୁ ଏବଂ ଆମେ ସବୁ ସମସ୍ତ ମୁରବୀମାନଙ୍କୁ ଡାକିଥିଲୁ। ସୁଭାଷ ସ୍ୱାଇଁ, ନାରାୟଣ ମହାଳିକ, ଗୋପାଳ ମହାଳିକ, ଏମାନଙ୍କୁ ସବୁ ନାରାୟଣ ତ୍ରିପାଠୀ, ହରି ସାର୍, ନୃସିଂହ ପାତ୍ର, ଏମାନଙ୍କୁ ସବୁ ଡାକିଥିଲୁ ମୁରବୀମାନଙ୍କୁ। ତାଙ୍କୁ ବି ଉଚ୍ଚ ସମ୍ବର୍ଦ୍ଧନା ଦେଲୁ। ଭିକାରୀ ମହାନ୍ତି ସେତେବେଳେ ଆମ ସାଙ୍ଗରେ ଥିଲେ, ସବୁ ଗୁଣନିଧି ଜଗତି, ଏମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ତାଙ୍କର ଆଶୀର୍ବାଦ ନେଇଥିଲୁ। ସେଇଦିନଠାରୁ କ୍ଲବ୍ ଠିକ୍ ଢଙ୍ଗରେ ଚାଲିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଯେତେବେଳେ ଆମର ଦାୟିତ୍ୱ ବଢ଼ିଗଲା, ପରିବାରର ଦାୟିତ୍ୱ, ସେତେବେଳେ ଛୋଟ ପିଲାମାନେ ନେଲେ ଏବଂ ସେଇ ଜାଗାରେ ଗଜଲକ୍ଷ୍ମୀ ପୂଜା କଲେ ଏବଂ ତାପରେ ଗଣେଶ ପୂଜା, ସରସ୍ୱତୀ ପୂଜା ଏପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ସେଇଟା ଗୋଟା ହେଉଛି ରେଜିଷ୍ଟ୍ରେସନ୍ କ୍ଲବ୍। ବଣିଆମାଳ କ୍ଲବ୍ ହେଉଛି ଗୋଟାଏ ଗାଁ, ଗୋଟାଏ ରେଜିଷ୍ଟ୍ରେସନ୍। ଯାହା ହଉ, ସେତେବେଳେ ଛୋଟ ମୂର୍ତ୍ତି ହେଉଥିଲା ଏବଂ ଏତେ ଜାକଜମକ ନଥିଲା। ବର୍ତ୍ତମାନ କ୍ଲବ୍ର ଅଲରେଡ଼ି ଘର ହେଇଯାଇଛି, ନୂତନ ବିଲ୍ଡିଂ ହେଇଛି ଏବଂ ବହୁତ ସାଜସଜା ହେଉଛି, ପ୍ରସାଦ ସେବନ ହେଉଛି। ମୁଁ ଧନ୍ୟବାଦ ଦେବି କ୍ଲବ୍ର ଯିଏ ବର୍ତ୍ତମାନ ଅଛନ୍ତି ବିଶ୍ୱଜିତ ରାୟ, ସିଏ ବଡ଼ମାନଙ୍କୁ ପଚାରୁଛନ୍ତି, ସବୁ କ୍ଷେତ୍ରରେ ବଡ଼ମାନଙ୍କର ଆଶୀର୍ବାଦ ମାନେ ଆଡ଼ଭାଇସ୍ ନେଉଛନ୍ତି ଏବଂ ପିଲାମାନେ ଯେଉଁ ଅଛନ୍ତି ଏକତ୍ରୀକରଣ ହେଇ ଅଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଏକ ପତିତପାବନ କ୍ଲବ ଗୋଟା ପ୍ରମୁଖ କ୍ଲବ ହେଇକି ଉଭା ହେଇଛି।